ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଘମାସାନ। ଆସିବା ଆମର ଆଜିର ବିତର୍କକୁ। ଓଡ଼ିଶାରେ ଖୁବ୍ ଶୀଘ୍ର ଗୋଟିଏ ଆଞ୍ଚଳିକ ଗଠନ, ଆଞ୍ଚଳିକ ରାଜନୈତିକ ଆଞ୍ଚଳିକ ଦଳ ଗଠନ ହେବ, ଏକୁ ନେଇକି ଖୁବ୍ ଚର୍ଚ୍ଚା। ଏବଂ ନୂଆ ବର୍ଷରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେବା ଓଡ଼ିଶା ଦେଖିବ କି, ଗୋଟେ ବଡ଼ ପ୍ରଶ୍ନ। ଏବଂ ଏମିତି ଖାଲିରେ ଏଇଟା ଗୋଟେ ଅନେକ ଯଦିଓ ରାଜନୈତିକ ନେତାମାନେ କହୁଛନ୍ତି ଇଏ କେବଳ ଗୋଟେ ଗଣମାଧ୍ୟମର, ଇଏ ଗୋଟେ ସ୍ପେକୁଲେସନ୍, ଏଥିରେ କୌଣସି ସତ୍ୟତା ନାହିଁ। କିନ୍ତୁ ଯେଉଁଭଳି ଭାବରେ 2024ର ଯେଉଁ ରାଜନୈତିକ ଇତିହାସ ଥିଲା, ଗୋଟେ କଡ଼ ଲେଉଟିବା ପରେ ଅନେକ କିଛି ହରକତ, ଅନେକ କିଛି ହଟଚମଟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚାଲିଛି ଏବଂ ତା ଭିତରୁ ଇଏ ସବୁଠୁ ବେଶୀ ଇଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ଖୋରାକ ଯୋଗାଉଛି। କାରଣ ଇଏ କେବଳ ଖାଲିଟାରେ ମିଡ଼ିଆ ବା ଗଣମାଧ୍ୟମ ଆଲୋଚନା କରୁନାହିଁ, ବିଭିନ୍ନ ବରିଷ୍ଠ ଏବଂ ଯୁବ ନେତାବର୍ଗ ଯେଉଁଭଳି ଭାବରେ ଏକାଠି ହେଉଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଭେଟଘାଟ ହେଉଛି, ଯେଉଁଟାକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁଭଳି ଭାବରେ ବୟାନବାଜି କିଛି ବରିଷ୍ଠ ନେତାଙ୍କର ହେଉଛି, ତା ଭିତରେ ଆପଣମାନେ ଜାଣିପାରୁଥିବେ ମୁଁ କାହା କାହା କଥାକୁ ଇଙ୍ଗିତ କରୁଛି। ଏ ସବୁକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା। 2026ରେ ହୁଏତ ନୂଆ ଦଳ, ଗୋଟେ ଆଞ୍ଚଳିକ ଦଳ ଓଡ଼ିଶା ଦେଖିବ। ଏବଂ ସବୁଠୁ ବଡ଼ କଥା କିନ୍ତୁ ୟାର ନେତୃତ୍ୱ ନେବ କିଏ? କାରଣ ଆଞ୍ଚଳିକ ଦଳ ବହୁତ ଗଠନ ହେଇଛି। ଯଦି ଆପଣ ଟିକିଏ ପଛକୁ ଫେରିକି ଚାହିଁବେ, କିଛି ଅଳ୍ପ ସଫଳତା ମଧ୍ୟ ପାଇଛି। ବିଜୁ ଜନତା ଦଳ ଭଳିଆ ଆଞ୍ଚଳିକ ଦଳ ଏତେ ସଫଳତା ପାଇଥିଲା, 24 ବର୍ଷ ଧରିକି ରାଜ୍ୟ ଶାସନରେ ବା କ୍ଷମତାରେ ମଧ୍ୟ ରହିଥିଲା। ତେଣୁ ଗୋଟେ ସ୍ପେସ୍ ଅଛି, ଗୋଟେ ଭ୍ୟାକ୍ୟୁମ୍ ଅଛି ବା ଗୋଟେ ଶୂନ୍ୟ ସ୍ଥାନ ଗୋଟେ ଆଞ୍ଚଳିକ ଦଳ ପାଇଁ ରହିଛି। ଗୋଟେ ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟରେ ରହିବ, ତାଠୁ ଅଧିକ ରହିପାରିବନି, ଏମିତି କୌଣସି ରୁଲ୍ ମଧ୍ୟ ନାହିଁ। ଏକଥା ଆମେ ଜାଣିଛେ, କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ଅନେକ ଆଞ୍ଚଳିକ ଦଳ ଅଛି ଏବଂ ରାଜନୈତିକ ସେମାନେ ମାଇଲେଜ ବି ହାସଲ କରୁଛନ୍ତି, ଏକଥା ଆମେ ଦେଖୁଛେ। ଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା, ବଳ ଗୋଟାଉଛି ନୂଆ ଦଳ। ଯେଉଁମାନେ ନିଜ ନିଜ ଦଳରେ ଟିକେ କୌଣସି ଠେସା ହେଇଯାଇଛନ୍ତି, ଟିକେ ଅଲୋଡ଼ା ହେଇଯାଇଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଉଛି ଇଏ ଚର୍ଚ୍ଚା। ଏବଂ ମୋ ସହିତ ଅତିଥି ଭାବରେ ବର୍ତ୍ତମାନ ଅଛନ୍ତି ଷ୍ଟୁଡ଼ିଓରେ ନାରାୟଣ ଜେନା, ବିଜେଡି ମୁଖପାତ୍ର ଅଛନ୍ତି ମୋ ସହିତ, ଜ୍ଞାନଦେବ ବେଉରା, ବିଜେପି ମୁଖପାତ୍ର ଅଛନ୍ତି ମୋ ସହିତ, ଏବଂ କଂଗ୍ରେସରୁ ଅଶୋକ ସ୍ୱାଇଁ ମୋ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, କଟକରୁ କଂଗ୍ରେସ ପ୍ରବକ୍ତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଜ୍ଞାନଦେବ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। 2024 ମୁଁ ଏଇଥିପାଇଁ କହିଲି, ମୋ ଇଣ୍ଟ୍ରୋଡକ୍ସନରେ କହୁଥିଲି ଏଇଥିପାଇଁ ଯେ 2024କୁ ଛାଡ଼ିକି ଓଡ଼ିଶା ରାଜନୀତିର ଆଲୋଚନା ହିଁ କରାଯାଇପାରିବନି। ଏବଂ 2024ରେ ଯେଉଁ ପ୍ରକାର ପରିବର୍ତ୍ତିତ ଗୋଟେ ନୂଆ କଡ଼ ଲେଉଟେଇଲା ରାଜନୀତିକ ଇତିହାସ, ତାପରେ ବହୁତ କିଛି ପରିବର୍ତ୍ତିତ ସ୍ଥିତି ଆମେ ଦେଖୁଛୁ ଏବଂ ଏଇ ସ୍ଥିତିରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ବି ଜୋର ଧରିଛି। ତେଣୁ ଏକୁ ଆପଣ ବି କହିବେ କ'ଣ ମିଡ଼ିଆ ସ୍ପେକୁଲେସନ?
ନାଇଁ, ମୁଁ ମୋଟେ କହିବିନି ସ୍ପେକୁଲେସନ, ଏଇଟା ଭୁଲ ଜିନିଷ।
ଆଚ୍ଛା ଆଜ୍ଞା,
ମିଡ଼ିଆ ତାର ଟିଆରପି ବଢ଼େଇବା ପାଇଁ ତା ନ୍ୟୁଜ୍ ଦେବା କଥା ଦେବ।
ଟିଆରପି ବଢ଼େଇବା ପାଇଁ ଆପଣ ବି ଗୋଟେ
ନାଇଁ, ଏ ଯେଉଁ ଯିଏ ଯେମିତି ଭାବନ୍ତୁ, ମିଡ଼ିଆର କାମ ହେଲା ନ୍ୟୁଜ୍।
ହଁ, ନା, ଏଥିରେ କିଛି ସତ୍ୟତା ନାହିଁ।
ମୋ କଥା ବୁଝ, ନାଇଁ, ମିଡ଼ିଆ ତାର ଖବର ସଂଗ୍ରହ କରିବ ଏବଂ ସ୍ପଷ୍ଟ କରିବ।
ମିଡ଼ିଆ କେବଳ କ'ଣ ମନଗଢ଼ା କାହାଣୀ କହୁଛି ଆପଣ କହିବେ? ହଁ,
ଯଦି ଇତିଶ୍ରୀ ଆପଣଙ୍କ ଘରକୁ ମୁଁ ଗଲି, ଭେଟିଲି, ଆପଣଙ୍କର ଡ୍ରଇଂ ରୁମ୍ରେ ବସିଲି, ଚା ପିଇକିରି ଆସିଲି, ଏଥିରେ ମିଡ଼ିଆ ପାଖକୁ ସେ ଫଟୋ କେମିତି ଗଲା, ମିଡ଼ିଆ ପାଖକୁ ବାଇଟ୍ କେମିତି ଆସିଲା?
ହୁଁ ହୁଁ
ଏଇଟା ଭୁଲ ଜିନିଷ। ଇଏ କ'ଣ ହେଇଛି, ସତ କଥା ହେଉଛି ଏଇଟା ଗୋଟେ ଆଇଡ଼ିଓଲୋଜି ବିହୀନ ବିଚାରଧାରାର ଗୋଟେ ପ୍ରତୀକ। ରାଜନୀତି ଦଳ ଆପଣ କୁହନ୍ତୁ, କଂଗ୍ରେସ ହଉ, କଂଗ୍ରେସର ସ୍ୱାଧୀନତା ସଂଗ୍ରାମ ପୂର୍ବରୁ କଂଗ୍ରେସ ଗଢ଼ା ହେଇଥିଲା, ପରେ ସେଟା ରାଜନୀତିକ ରୂପ ନେଲା। ସେମିତି ଭାରତୀୟ ଜନତା ପାର୍ଟି ମଧ୍ୟ ଜନସଂଘରୁ ତିଆରି ହେଇଥିଲା ଗୋଟେ ବିଚାରକୁ ନେଇକରି, ଯେଉଁ ବିଚାର ହଉ, ମୁଁ କହିପାରିବିନି ସେଟା ରାଇଟିଷ୍ଟ ବିଚାର ହଉ, ଲେଫ୍ଟିଷ୍ଟ ବିଚାର ହଉ, କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଗୋଟେ ବିଚାରକୁ ନେଇ ତିଆରି ହେଇଛି।
ହୁଁ
ଏବଂ ରିଜନାଲ ପାର୍ଟି ଯେଉଁଟା କହିବେ ଅଲ୍ ଇଣ୍ଡିଆରେ ଦେଖନ୍ତୁ, ମୁଁ କହୁଛି ତାମିଲନାଡ଼ୁରେ ବିଗତ 58 ବର୍ଷ ହେଲାଣି ଦୁଇଟା ରିଜନାଲ ପାର୍ଟି ଶାସନ କରୁଛନ୍ତି, ସେ ଡିଏମ୍କେ ହଉ ଏଆଇଡିଏମ୍କେ ହଉ।
ହୁଁ ହୁଁ ହୁଁ
ସେଥିରେ କରୁଣାନିଧି କିଛି ଭାବରେ ଡିଏମ୍କୁ ପରିଚାଳନା କଲେ, ଏଆଇଡିଏମ୍କୁ ସ୍ୱର୍ଗତ ଏମ୍ଜି ରାମଚନ୍ଦ୍ରନ କଲେ, ତାପରେ ଜୟଲଳିତା କଲେ, ଆଜି ଏ କଥା ହେଇଛି। ସେମିତି ଆନ୍ଧ୍ରରେ ମଧ୍ୟ ଦେଖନ୍ତୁ, ଏନ୍ଟି ରାମାରାଓ ଗୋଟେ ରିଜନାଲ ପାର୍ଟି କଲେ, ଆଜି ତାଙ୍କ ଜ୍ୱାଇଁ ତାର ମାଲିକାନା ହେଇଛନ୍ତି। ଆପଣ ବିଭିନ୍ନ ଷ୍ଟେଟ୍ରେ ଦେଖନ୍ତୁ, ୱାଇଏସ୍ଆର୍ ରେଡ୍ଡିଙ୍କ ମୋ କଥା, ବିହାରରେ ଦେଖନ୍ତୁ, ଯେଉଁମାନେ ଜନତା ପାର୍ଟିରୁ ତିନି ଜଣ ଦିଗ୍ଗଜ ନେତୃତ୍ୱ ବାହାରିଥିଲେ, ସ୍ୱର୍ଗତ ରାମବିଳାସ ପାସୱାନ, ନୀତିଶ କୁମାର, ଲାଲୁ ଯାଦବ, ଇଏ ତିନି ଦଳ ଅଲଗା ହେଲେ ତିନିଟା ରିଜନାଲ ପାର୍ଟିକି ସେମାନେ ଲିଡ୍ କଲେ।
ଆପଣ ବିହାରରେ ଖାଲି କହିଲେ କେତେ ରିଜନାଲ ପାର୍ଟି? ଓଡ଼ିଶାରେ କେତେ ସମ୍ଭବ?
ଓଡ଼ିଶାରେ ବିଜୁ ବାବୁ ଶୁଣନ୍ତୁ, ରିଜନାଲ ପାର୍ଟିଟା କେମିତି ହୁଏ ଯେ ଗୋଟିଏ ବ୍ୟକ୍ତିର ପଛରେ ଯେତେବେଳେ ଲୋକ ରୁହନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଦିଗ୍ଗଜ ନେତୃତ୍ୱ ଥିଲା, ଉତ୍ତୁଙ୍ଗ ଚିନ୍ତାଧାରା ଥିଲା, ଓଡ଼ିଶାର ଜନମାନସ ତାଙ୍କ ପ୍ରତି ଆକୃଷ୍ଟ ଥିଲେ।
ହୁଁ ହୁଁ ହୁଁ
ବିଜୁବାବୁ ତାଙ୍କ ଜୀବନରେ ଲମ୍ବା ଦିନ କ୍ଷମତା ରହିନାହାନ୍ତି, ମାତ୍ର 2.5 ବର୍ଷ, ପ୍ରଥମ 61ରୁ 63 ଏବଂ 90ରୁ 95, 5 ବର୍ଷ ଏବଂ 2.5 ବର୍ଷ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଏତିକି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାର ଜନମାନସରେ ବିଜୁବାବୁ ଗୋଟେ ସ୍ୱତନ୍ତ୍ର ପତିଆରା ଥିଲେ ଏବଂ ତାଙ୍କର ମୃତ୍ୟୁ ହେଲା ପରେ ଓଡ଼ିଶାରେ ଜଣାପଡ଼ିଥିଲା ଯେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା କେତେ ଥିଲା ଏବଂ ତାରି ଫାଇଦା ନେଇଥିଲା ତାଙ୍କ ନାଁରେ ତିଆରି ହେଇଥିବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ତାର ଗଠବନ୍ଧନ ହେଲା ଏବଂ ସିଏ ମଧ୍ୟ ନିଜକୁ ଷ୍ଟ୍ରେଙ୍ଗଥେନିଂ କଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ମଧ୍ୟ ପୁଣି 9 ପରେ 9, 14 ଏବଂ 19ରେ ସଫଳତା ପାଇଲା।
ଏବଂ 9ରେ ଆପଣଙ୍କର ହାତ ଛାଡ଼ିଲେ, ତାପରେ ଆମେ ଜାଣିଛେ ଇଏ ଇତିହାସ ସମସ୍ତେ ଜାଣେ, କିନ୍ତୁ ସେଇ ପୁଣି ପୁନରାବୃତ୍ତି ହଉଛି ସେ 97।
ବାସ୍ ପାଇଲା। ନାଇଁ ନାଇଁ, ଏ କଥା ଆପଣ ଦେଖନ୍ତୁ। କିନ୍ତୁ ମୁଁ ଦେଖିଛି କିଛି ନେତୃତ୍ୱ ଯାହାକୁ ନବୀନ ବାବୁ ଯାହାକୁ ସବୁ ଫୋପାଡ଼ି ଦେଇଛନ୍ତି, ଆମେ ତାଙ୍କର ଶୁଣିଛୁ 48 ଘଣ୍ଟା ଦେଖନ୍ତୁ, କାଲିର ସୂର୍ଯ୍ୟ ଦେଖନ୍ତୁ, ଏ କଥା ହୁଏ।
ହଁ, ନାଇଁ ନାଇଁ, କେବଳ ନାଇଁ ନାଇଁ, ଆଜିର ଚର୍ଚ୍ଚା ମଧ୍ୟ ମୁଁ କହିବି, ମୁଁ ତ ନାରାୟଣ ବାବୁ ଅଛନ୍ତି, ତାଙ୍କୁ ପଚାରିବି, କିନ୍ତୁ ଆପଣ କେବଳ ହାତ ଝାଡ଼ିଦେଲେ ହବନି ବିଜେଡି କଂଗ୍ରେସ କଥା କହିକି, ଆପଣଙ୍କ ଦଳରେ ବି କିଛି କୋଣଠେସା ଥିବେ ଯୋଉମାନେ ଇଚ୍ଛା କରୁଥିବେ।
ନାଇଁ ନାଇଁ ନାଇଁ, ମୁଁ କାହା କଥା କହୁନି। ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଆଜ୍ଞା, ହଁ,
କୋଣ ଠେସାର ଅର୍ଥ ନୁହେଁ। ମୋ ଦଳରେ ମୁଁ ଆପଣଙ୍କୁ ଇତିଶ୍ରୀ କହୁଛି, ନାଇଁ ନାଇଁ, ଆମର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଜଣେ 45 ବର୍ଷର ଯୁବକ ହେବେ।
ନାଇଁ, ସମସ୍ତେ ସନ୍ତୁଷ୍ଟ ରହିବେନି ଗୋଟେ ରାଜନୈତିକ ଦଳରେ।
ମୁଁ ଆପଣଙ୍କୁ କହୁଛି, କୌଣସି ରାଷ୍ଟ୍ରୀୟ ମିଡ଼ିଆ ଠାରୁ ଆରମ୍ଭ କରି ବିହାରର ମିଡ଼ିଆ କେବେ ସ୍ପେକୁଲେସନ କରିଥିଲା କି 4 ଦିନ ପୂର୍ବରୁ?
ନାଇଁ ନାଇଁ, ଇଏ ତ ଗୋଟେ ଅଲଗା ଦିଗକୁ ଯାଉଛନ୍ତି, ଅଲଗା ଦିଗ।
ତେଣୁ ସେଇଟା ନୁହେଁ ମୋର କଥା। ରିଜନାଲ ପାର୍ଟିରେ ଏ କଥା ହବ।
ହଁ,
ଯେତେବେଳେ ବିଜୁ ଜନତା ଦଳର ଅବକ୍ଷୟ ଘଟୁଛି, ଆପଣ କହିବେ ଆଜି କିଛି ଯୁବ ବନ୍ଧୁମାନେ ବସିଥିଲେ।
ନାଇଁ ନା ନା, ଗୋଟେ ଆଞ୍ଚଳିକ ଦଳ କାହିଁକି ଦରକାର ଇଏ ବିଷୟରେ ଆମେ ଭାବିବା ଅଛି ନାରାୟଣ ବାବୁ, ଦରକାର, କାରଣ ଜାତୀୟ ଦଳ ଗୁଡ଼ିକ ଗୋଟେ ଆଞ୍ଚଳିକ ସ୍ୱାର୍ଥ ଜମା ଦେଖି ପାରିବନି ଯୋଉ ଢଙ୍ଗରେ ଗୋଟେ ଆଞ୍ଚଳିକ ଦଳ ତା ନିଜ ଲୋକଙ୍କ ପାଇଁ ଦେଖିବ।
ଆଞ୍ଚଳିକ ଦଳ ଯୋଉଟା କଥା ମୁଁ ଗୋଟେ ଶବ୍ଦ କହିଦେଉଛି, ତାର ମଧ୍ୟ ଆଉ ଗୋଟେ ନେଗେଟିଭ କଥା ଅଛି।
ହଁ,
ଆଜି ଦେଖନ୍ତୁ, ଏସ୍ଆଇଆର୍ ବିରୁଦ୍ଧରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, କେବଳ ଆଞ୍ଚଳିକ ଦଳମାନେ କରୁଛନ୍ତି କାହିଁକି? ଏ କଥା ମଧ୍ୟ ଆ ଦେହରେ ମଧ୍ୟ ଗୋଟିଏ ଭାରତବର୍ଷକୁ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, ତା ଦେହରେ ମଧ୍ୟ କ୍ଷତି ପହଞ୍ଚଉଛି।
ଇଏ ଆମେ ନାଇଁ ନାଇଁ, ଜ୍ଞାନଦେବ ବାବୁ, ତା ଅର୍ଥ ନୁହେଁ ଗୋଟେ ଆଞ୍ଚଳିକ ଦଳ ଗୋଟେ ରାଜ୍ୟର ଲୋକଙ୍କର ସ୍ୱାର୍ଥ ସ୍ୱାଭିମାନକୁ ନିହାତି ଭାବରେ ଅଗ୍ରାଧିକାର ଦେବ, ଏଇଟା ଆମେ ବିଶ୍ୱାସ କରୁଛୁ। ମୁଁ ଆସିବି ଆପଣଙ୍କ ପାଖକୁ, ନାରାୟଣ ଜେନା ଅଛନ୍ତି, ପୁଣି ଅଶୋକ ବାବୁଙ୍କ ପାଖକୁ ମଧ୍ୟ ଯିବି। ନାରାୟଣ ବାବୁ, ଆପଣଙ୍କୁ ଟିକେ ଆଜିର କଥା ସହିତ ମୁଁ କରିବି। ବିଜେଡି ଯୋଉଭଳି ଢଙ୍ଗରେ ଗତ 24 ବର୍ଷରେ ଥିଲା, ଏକଥା ଆପଣ ନିଶ୍ଚିତ ମାନିବେ, ବର୍ତ୍ତମାନ ସେ ସ୍ଥିତି ନାହିଁ। ଆପଣଙ୍କ ଦଳ ଭିତରୁ ଲୋକ କହୁଛନ୍ତି, ମୁଁ ମନ କଥା ବିଲକୁଲ କହୁନି ବା ମିଡିଆର ମନଗଢ଼ା କଥା ନୁହେଁ। ଆଜି ଯେତେବେଳେ ଗୋଟେ ଜାଗାରେ ସବୁ ହାରିଥିବା ଲୋକ ବା ଯେଉଁମାନେ ଟିକଟ ପାଇନଥିବା ଲୋକ 60ରୁ ଅଧିକ ଲୋକ ଏକାଠି ହେଉଛନ୍ତି, ଯେଉଁମାନେ ନେତା ଲୋକ କହିବିନି, ନେତାମାନେ ଏକାଠି ହେଉଛନ୍ତି, କିଛିକ ପାଟିରୁ ବାହାରି ଯାଇଛି ଯେ ଟ୍ରାକ୍ ବର୍ତ୍ତମାନ କ୍ଲିୟର, ଆମ ଇଞ୍ଜିନ୍ ବର୍ତ୍ତମାନ ଦୌଡ଼ିବ। ଇଏ କ'ଣ ସୂଚେଇବ? ଆମେ କାହିଁକି କହିବୁନି?
ନାଇଁ, ମୁଁ ଖାଲି କହିଦିଏ ଯେ ଆପଣ ଯେଉଁ କଥା କହିଲେ ମୁଁ ଆଗ ତାର ରେସ୍ପଣ୍ଡଟା କରିଦେଉଛି, ତାପରେ କହିବି। ଯେଉଁ କଥା ଆପଣ ଆଜି କହିଲେ, ସେଠି କ'ଣ କିଏ ବିଜୁ ଯେଉଁ ନବୀନ ବାବୁଙ୍କ ନେତୃତ୍ୱକୁ କିଏ ଚ୍ୟାଲେଞ୍ଜ କରୁଛନ୍ତି?
ନାଇଁ, ମୁଁ ସେ କଥା ବିଲକୁଲ କହିଲିନି, ନାଇଁ ଯେ ତାଙ୍କରି କଥା କହିଲି।
ଆପଣ ଟ୍ରାକ୍ ଦେଖନ୍ତୁ, ଧର୍ମେନ୍ଦ୍ର ଶୁଣନ୍ତୁ, ମୁଁ ସେଇଠି ବି କହିଦେଉଛି, ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ର ମନ୍ତ୍ରୀ ବିହାରରେ ସଫଳତା ପାଇକି ଆସିଲା ପରେ ଏୟାରପୋର୍ଟରୁ ଶହ ଶହ ଲୋକଙ୍କ ନେଇ ରାଲି ଗଲେ, କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ତାଙ୍କୁ ସ୍ଥାନ ମିଳିଲା ନାହିଁ କି ସମ୍ବର୍ଦ୍ଧନା ଦିଆଗଲା ନାହିଁ। ତାମାନେ କ'ଣ ଭାରତୀୟ ଜନତା ପାର୍ଟି ଭିତରେ ଡିଫରେନ୍ସ, ଭାରତୀୟ ଜନତା ପାର୍ଟି ଛାଡ଼ିଦେଲେ ନା ଭାରତୀୟ ଜନତା ପାର୍ଟି ତାଙ୍କୁ ବାହାର କରିଦେଲା? ତେଣୁକରି କିଏ କେଉଁଠି ବସିବ, କିଏ କେଉଁଠି ମାନେ ଭୋଜି କରିବ, ତାକୁ ନେଇକରି ଆପଣ ସ୍ପେକୁଲେସନ୍ କରିବା ଏହା ସମ୍ପୂର୍ଣ୍ଣ ଅମୂଳକ, ପ୍ରଥମ କଥା।
ହଁ, ହୁଁ
ଦ୍ୱିତୀୟ କଥା ହେଲା ଯେ ଆଞ୍ଚଳିକ ଦଳ କଥା ନେଇ ଯେଉଁ ଆଜିର ବିଷୟବସ୍ତୁ ଆପଣ ରଖିଛନ୍ତି, କହିଦେବାକୁ ଚାହେଁ ଯେ ଗଣତନ୍ତ୍ରରେ ଗୋଟେ ନୂଆ ଦଳ ଗଠନ ହେବା କିଛି ବିଚିତ୍ର କଥା ନୁହଁ।
ହୁଁ ହୁଁ ବିଲକୁଲ ନୁହେଁ।
ଯେତେବେଳେ ଆବଶ୍ୟକତା ପଡ଼ିଛି ବିଭିନ୍ନ ରାଜ୍ୟରେ ହେଉ କି ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳର ଗଠନ ହେଇଛି, କିନ୍ତୁ ସବୁ ହେଇଛି।
ଓଡ଼ିଶାରେ ବି ହେଇଛି, ଗଠନ ହେଇଛି, ଭାଙ୍ଗିଛି, ସବୁ ହେଇଛି, ଆମେ ଦେଖିଛେ।
କିନ୍ତୁ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପରିସ୍ଥିତି ଏବଂ ପାଣିପାଗକୁ ଅନୁଭବ କଲେ ବା ପର୍ଯ୍ୟାଲୋଚନା କଲେ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ ଯେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ, ନୂଆ ଆଞ୍ଚଳିକ ଦଳ ଗଠନ ହେଲା ଭଳିଆ ସ୍ଥିତି କିଛି ଦେଖାଯାଉନାହିଁ।
କାହିଁକି ଦେଖାଯାଉନି?
ଏଇଥିପାଇଁ ଦେଖାଯାଉନି ଯେ ବର୍ତ୍ତମାନ ବିଭିନ୍ନ ରୂପରେଖ ଅଛି।
ହଁ,
ଦେଖନ୍ତୁ, ବର୍ତ୍ତମାନ ଏସ୍ଆଇଆର୍ ହେବାର ଅଛି, ବର୍ତ୍ତମାନ ଡିଲିମିସନ୍ ହେବାର ଅଛି, ବର୍ତ୍ତମାନ ସିଟ୍ ବଢ଼ିବାର ଅଛି ଏବଂ ଏ କଥାକୁ ନେଇକରି ମଧ୍ୟ ବିଭିନ୍ନ ଲୋକମାନେ ସମୀକରଣ କରିବାକୁ ଅନେଇ ବସୁଛନ୍ତି।
ହୁଁ ହୁଁ ନାଇଁ ନାଇଁ, ଏକଥା ନାଇଁ ନାଇଁ ନାଇଁ, ହଁ, ନାଇଁ ନାଇଁ, ସମୀକ ବିଲକୁଲ ଆପଣ ଯୋଉ କଥା କହୁଛନ୍ତି ଗୋଟେ ନାଇଁ, ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଆଡ୍ କରିଦଉଛି ଆପଣଙ୍କ ପ୍ରଶ୍ନରେ।
ତେଣୁ ସେ କଥା ବି କିଛି ହେଇନାହିଁ। ତେଣୁକରି ମୁଁ କହିବା କଥା ଟିକେ ମୋତେ ଫିନିଶ କରିବାକୁ ଦିଅନ୍ତୁ। ହଁ,
ଆପଣ ଯୋଉ କଥା କହୁଛନ୍ତି, ଲୋକ ଅନେଇବେ, ପଞ୍ଚାୟତ ଇଲେକ୍ସନ ଆସନ୍ତା ବର୍ଷ ଅଛି, ନା
ନାଇଁ, ସରକାର କହୁଛନ୍ତି ଯେ ବ୍ଲକ ପୁନର୍ଗଠନ ହେବ, ପଞ୍ଚାୟତ ପୁନର୍ଗଠନ ହେବ, ଏ ସମସ୍ତ କଥା ମଧ୍ୟ ଅଛି।
ବହୁତ କିଛି ଅଛି, ଇଏ ଗୋଟେ ପ୍ରସଙ୍ଗ ହବନି।
ତେଣୁ ବର୍ତ୍ତମାନ ନାଇଁ, ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ଦେଖାଯାଉନି। ଯାହା ଆପଣ ନିଜେ କହୁଥିଲେ ଖାଲି ମିଡ଼ିଆ ସ୍ପେକୁଲେସନ୍, କେବଳ ମିଡ଼ିଆ ସ୍ପେକୁଲେସନ୍ କରୁଛି ଏଇଥିପାଇଁ ଯେହେତୁ କିଏ କେଉଁଠି ବସିଗଲା, ଫଟୋଟେ ଆସିଗଲା।
ନା ନା ନା, ଆମେ ନାଇଁ, ଖାଲି ସେଇଟା ନୁହେଁ, ଖାଲି ଶୁଣନ୍ତୁ, ନିଆଁ ନଥିଲେ ଧୂଆଁ ତ ବାହାରିବନି ଆଜ୍ଞା।
ସେଥିଯୋଗୁଁ ଆପଣ ଦେଖନ୍ତୁ, ଗୋଟେ ଦଳରେ ନାଇଁ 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 ନାଇଁ, ଶୁଣନ୍ତୁ,
ଏବଂ ଇଏ ବର୍ତ୍ତମାନ ଯଦି ଏ କଥା ସ୍ପେକୁଲେଟ୍ କରାଯାଉଛି, ଯଦି ଆପଣଙ୍କ ଭାଷାରେ ଯଦି ଆମେ କହୁଛୁ, ତା ଅର୍ଥ ନୁହେଁ ଯେ ଗୋଟେ ମାସ ଭିତରେ ବାହାରିଯିବ, ନୁହେଁ।
ନାଇଁ ନାଇଁ
ଗୋଟେ ଧୀରେ ଧୀରେ ବଳ ଗୋଟାଏ, ଯେମିତି ବାତ୍ୟା ସେମିତି ଇଏ ବଳ ଗୋଟଉଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ବଳ ଗୋଟେ ରାଜନୀତିକ, ନାଇଁ ନାଇଁ, ଗୋଟେ ରାଜନୀତିକ ଦଳ ଗଠନ ହେବାକୁ ହେଲେ ଗୋଟେ ବିଚାରଧାରାର ଆବଶ୍ୟକତା ଅଛି।
ଗୋଟେ ସମୀକରଣ ଅଭ୍ୟୁଦୟ ହବ, ଟାଇମ ଲାଗିବ। ହଁ, ବିଲକୁଲ ଅଛି।
କେଉଁ ବିଚାରଧାରାକୁ ନେଇକରି ଯିବେ, କିଏ ନେତୃତ୍ୱ ନେବ, କ'ଣ ହେବ, ସେ ଅନେକ ପ୍ରଶ୍ନ ଅଛି।
ହଁ ହଁ,
ସେ ସମସ୍ୟା ସେ ଲୋକ ତାକୁ ଗ୍ରହଣ କରିବେ କି ନ କରିବେ। 1952 ମସିହା ପରେ ଓଡ଼ିଶାରେ ମୋର୍ ଦ୍ୟାନ୍ 10ରୁ ଅଧିକ ଦଳ, ରାଜନୈତିକ ଦଳ ଏଠି କରାହେଇଛି। ଏଇ ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଗଣପରିଷଦରେ ବି ଭାଇ ବି ଥିଲେ।
ହୁଁ ହୁଁ
ଓଡ଼ିଶା ଗଣପରିଷଦ ଠାରୁ ଆରମ୍ଭ କରି, ନାଇଁ, ମୁଁ ଖାଲି ଜଷ୍ଟ କହିଦେଉଛି, ବିଭିନ୍ନ ରାଜନୈତିକ ଦଳ ଏଠି ଗଠନ ହେଇଛି ଏବଂ ତାକୁ ଲୋକମାନେ ଗ୍ରହଣ କରିନାହାନ୍ତି।
ନାଇଁ ନାଇଁ, ମୁଁ ନାଇଁ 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 ନା ଭାଇ, ହଁ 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 ହଁ, ହୁଁ ହୁଁ
ଯଦି ସେଭଳି ପରିସ୍ଥିତି କିଛି ଏମିତି ରାଜ୍ୟରେ ଦେଖାଯାଇନାହିଁ, ଏକ ରାଜନୈତିକ ଅସ୍ଥିରତା, ଯେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ନମ୍ବର 1।
ହୁଁ, ଓକେ, ଠିକ, ହଁ ହଁ,
ନମ୍ବର 2 ହେଲା ଯେ ଯେତେବେଳେ କୌଣସି ଦଳରେ କୌଣସି ନିଷ୍ପତ୍ତି ଉପରେ ସମସ୍ତ 100% ମତ ହୁଏନି, ତା ଅର୍ଥ ନୁହଁ ଯେ ସେମାନେ ଗୋଟେ ଭିନ୍ନ ଦଳ ଗଠନ କରିବେ ଏବଂ ଭିନ୍ନ ଚିନ୍ତାଧାରାରେ ଯିବେ, ତାହା ବି ନୁହଁ।
ହୁଁ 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 ହୁଁ, ଆଚ୍ଛା ଆଚ୍ଛା,
ତେଣୁ ଯେମିତି ଆପଣ କହିଲେ ଯେ ଆଜି ଏଠି ଲୋକ ବସିଲେ, ମୁଁ ସେମିତି ଉଦାହରଣ ଦେଲି ଯେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ଗଲାବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟି ଅଫିସରେ ପୁରାଇ ଦିଆଗଲାନି, ଏକଥା ବି ମଧ୍ୟ ଗ୍ରହଣ କରନ୍ତୁ।
ନାଇଁ ନାଇଁ, ମୁଁ ନା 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 ନା, ମୁଁ କୌଣସି ନା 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 ନା, ନାରାୟଣ ବାବୁ, ନାରାୟଣ ବାବୁ, ଆପଣ ମୋ କଥାକୁ ଭୁଲ ଅର୍ଥରେ ନେଲେ।
ନା, ଏଇଟା ଭୁଲ ଜିନିଷ। ପୁରେଇ ଦିଅନି ଶବ୍ଦଟା କୁହନ୍ତୁ,
ମୁଁ ଏକଥା କହିନି, ମୁଁ ବିଲକୁଲ କୌଣସି ଦଳକୁ ମୁଁ
ନାଇଁ ନାଇଁ,
ପୁରେଇ ଦେବା କଥା ନାହିଁ।
କହୁଛି, ଆପଣ ଯୋଉ କହୁଛନ୍ତି ଏଭଳି କିଛି ସ୍ଥିତି ରାଜ୍ୟରେ ଆସିନି, କାହିଁକି ଆସିନି?
ଆସିନି।
ଏବେ କାହିଁକି ଆସିନି ଆପଣ କୁହନ୍ତୁ।
ନାଇଁ, ଏଇ ନାଇଁ ନାଇଁ
ଯୋଉଭଳି ଭାବରେ ଗୋଟେ ବିରୋଧ ଗୋଟେ ସରକାରକୁ କରାଯିବା ଦରକାର, ବିରୋଧ ଏଇ ସେନ୍ସରେ ଯଦି କିଛି ଭୁଲ କରୁଛି ବିରୋଧ କରାଯିବା ଦରକାର। ଆମେ ଦେଖୁଛୁ କି କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ବିଜେଡି ସେତିକି ରାସ୍ତାକୁ ଆଣିପାରୁଛି କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଗୋଟେ ସାମ୍ବାଦିକ ହିସାବରେ ମୁଁ ପଚାରିବି ଏବଂ ଆପଣ ତାର ଉତ୍ତର ଦେବେ।
ନାଇଁ ନାଇଁ ନାଇଁ, ମୁଁ କହିଦେଉଛି, ତା ଉତ୍ତରଟା ଦେଇଦେଉଛି।
ମୁଁ ଆସୁଛି, ଅଶୋକ ବାବୁ ଅଛନ୍ତି, ମୁଁ ଆସୁଛି, ପୁଣି ଥରେ ଆସୁଛି। ଅଶୋକ ବାବୁ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସ୍ଥିତି? ମୁଁ ଏଇ ପ୍ରଶ୍ନ ନେଇକି ଯିବି। ନାରାୟଣ ବାବୁ କହୁଛନ୍ତି ରାଜନୈତିକ ସ୍ଥିତି ବିଲକୁଲ ନାହିଁ, ଗୋଟେ ନୂଆ ଆଞ୍ଚଳିକ ଦଳ ଦରକାର ବା ଲୋକଙ୍କର ସ୍ୱାଭିମାନ ସ୍ୱାର୍ଥକୁ ଆଗକୁ ନବା ପାଇଁ ବା ତାକୁ ପ୍ରାଥମିକତା ଦେବା ପାଇଁ ଗୋଟେ ରାଜନୈତିକ ଦଳର ଦରକାର ନାହିଁ, ଆଞ୍ଚଳିକ ଦଳର?
ଦେଖନ୍ତୁ, ଜନତାଙ୍କ ସ୍ୱାର୍ଥ ପାଇଁ ଯଦି ଆପଣ କୌଣସି ନୂଆ ନୀତି କିମ୍ବା ନୂଆ ନିଜର ଆଦର୍ଶ ଗୋଟେ ପରିପକ୍ୱତା ଆଣିକି ନିଜେ ଯଦି ଗୋଟେ ଦଳଟେ ଗଠନ କରୁଛନ୍ତି, ଆଉ ସାଧାରଣ ଲୋକଙ୍କ ସମସ୍ୟା ସହିତ ଯଦି ଆପଣ ଜଡ଼ିତ ରହୁଛନ୍ତି, ଆଉ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ କି ଯଦି ଆପଣ ଆଗେଇ ଆସୁଛନ୍ତି, ଯଦି ଗୋଟେ ଦଳ ଅପେକ୍ଷା ୟାଙ୍କ ଚିନ୍ତାଧାରା କିମ୍ବା ମତ ଭିନ୍ନ ରହୁଛି, ତେବେ ଆଞ୍ଚଳିକ ଦଳ ହେଲେ ଅସୁବିଧା କେଉଁଠି ଅଛି? ସମସ୍ତେ ତ ସେବା ମନୋବୃତ୍ତି ନେଇକି ଆସୁଛନ୍ତି, କିନ୍ତୁ ଯେ ସେବା ମନୋବୃତ୍ତି ନେଇକି ଅନ୍ୟ ମନୋବୃତ୍ତି ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଆଞ୍ଚଳିକ ଦଳ କେବଳ ବାଣିଜ୍ୟିକ କାରବାର କେବଳ, ଆଉ ଦ୍ୱିତୀୟ ମତମବୃତ୍ତି କିଛି ନୁହେଁ। ଅତୀତରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆଞ୍ଚଳିକ ଦଳ ଏଠି ଗଢ଼ିଛନ୍ତି, ଗଢ଼ିକି ମଧ୍ୟ ସଫଳତା ବି ପାଇଛନ୍ତି, କିନ୍ତୁ ସେମାନଙ୍କ ମୂଳ ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କ ସେବା କରିବାଟା। ସେ ସବୁକୁ ଦ୍ୱାହି ଦେଇକି ବିଜୁ ଜନତା ଦଳ 2000 ମସିହା ପାଖାପାଖି ଆମେ ଦେଖିବା ପ୍ରାୟ 97 98 ମସିହା ଯେତେବେଳେ ଆସିଲେ, ସେମାନେ ବିଭିନ୍ନ ଲୋକଙ୍କୁ ସ୍ୱପ୍ନ ଦେଖେଇକି ଆମ ସରକାର ଗଢ଼ିକି ଆସିଥିଲେ।
97, 97, ହଁ।
ଭାରତୀୟ ଜନତା ପାର୍ଟିଙ୍କ ସହିତ ସହଯୋଗିତାରେ ସେମାନେ ସରକାରକୁ ଆସିଲେ, କିନ୍ତୁ ସ୍ୱପ୍ନ ଲେଖେଇଲେ ଲୋକଙ୍କୁ, କିନ୍ତୁ ସାକାର କରିଲେ ନାହିଁ, କରିପାରିଲେ ମଧ୍ୟ ନାହିଁ। କାହିଁକି ନା ନିଜେ ନିଜର ବ୍ୟବସ୍ଥା ଚକରରେ ସମସ୍ତେ ରହିଲେ। ତାପରେ ସେମାନେ ଦୁଇ ଭାଗ ହେଲେ। ସେଠି କେବଳ ତାଙ୍କର ମୁରବୀ ସାଜିଲେ ଅମଲା। ଏଠି ଲୋକଙ୍କ ପାଇଁ ସେବା କିଛି ସେମାନେ ଆଦୌ ଦେଇ ବି ନାହାନ୍ତି, ଦେଇ ମଧ୍ୟ ପାରିନାହାନ୍ତି।
ନାଇଁ ନାଇଁ ନାଇଁ, ଅଶୋକ ବାବୁ, ଅଶୋକ ବାବୁ, ଇଏ ନାଇଁ, ଏ କଥାରେ ମୁଁ ସହମତ କେତେ ହେଇପାରିବେ ଆପଣ ତ କହିବେ ନା, କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, 24 ବର୍ଷ ଗୋଟେ ଛୋଟ ସମୟ ନୁହେଁ ଏବଂ 24 ବର୍ଷ ଧରିକି ଯଦି ସରକାରକୁ ଆଣୁଥିଲେ ଏଠିକାର ଲୋକମାନେ, ତାହେଲେ ଲୋକଙ୍କ କଥା ସେ ବୁଝୁନଥିଲେ ବୋଲି କେତେ ଦୂର କହିବା?
କେବଳ ଅମଲା ହେଇଛନ୍ତି, ଠିକାଦାରୀ, ଭାଗିଦାରୀ, ଆଉ କେବଳ ଲୁଟ୍, ରାଜସ୍ୱ ଲୁଟ୍ କେବଳ ରହିଲେ। ହୁଁ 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 ହୁଁ
ବିଶ୍ୱସନୀୟତା ହାସଲ କରିଥିଲେ ବୋଲି ତ ଆଣିଛନ୍ତି। ଏବଂ ଗୋଟେ କ୍ୱିକଲି ଆପଣଙ୍କଠୁ ଆନ୍ସର ଚାହିଁବି, ମୋକିମକୁ ଆପଣ କୋଣଠେସା କଲେ, ସିଏ ଅସନ୍ତୁଷ୍ଟ କୋଉଥିପାଇଁ ବି ହୁଅନ୍ତୁ, ଏବଂ ମୋକିମ ବିଜୟ ମହାପାତ୍ରଙ୍କ ଭିତରେ ଯୋଉ ଭେଟଘାଟ ହେଲା ତାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି।
ହୁଁ। ଦେଖନ୍ତୁ, ଉଭୟଙ୍କ ଭିତରେ ସିନା ଭେଟଘାଟ ହେଲା, କିନ୍ତୁ ଦଳ କରିବା ପାଇଁ କି କୌଣସି ତ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ସେମାନେ କହିନାହାନ୍ତି କିମ୍ବା ଜଣେଇ ନାହାନ୍ତି ଯେ ଦଳ କରିବୁ ବୋଲିକି।
ଆଚ୍ଛା, ଓକେ, ମୁଁ ଆସିବି।
ଆମେ ବ୍ୟସ୍ତ ବିବ୍ରତ କାହିଁକି ହେଇଯିବା ଯେ ସେମାନେ ଦଳ ଗଠନ କରିବେ କି କିମ୍ବା କ'ଣ କରିବେ?
ମତେ ଗୋଟେ ବ୍ରେକ୍ ନେବାକୁ ପଡ଼ିବ, ଗୋଟେ କ୍ୱିକ୍ ବ୍ରେକ୍ ନେଉଛି, ମୁଁ ଆସିବି ଏଇଟାକୁ, କାରଣ ବିସ୍ତୃତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଦଳ ପାଇଁ ସବୁକିଛି ସ୍ଥିର ହେଲେ ଇଏ ଗୋଟେ ହଠାତ୍ କିନି ଗୋଟେ ଦଳ ଗଠନ ହେଇଯାଏନି, ବହୁତ କିଛି ପ୍ରୋସେସ୍ ରହିଛି, ଆମେ ଜାଣିଛେ କେତେ କେତେ ସମୟ ଲାଗିବ।
ହୁଏତ ଆଗକୁ ଯାଇକି ଆମେ ବି ଦେଖିପାରିବା, ଆମେ ସେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା। ଅଶୋକ ବାବୁ, ଆପଣ କିଛି କହୁଥିଲେ, ମୁଁ ଆପଣଙ୍କୁ ଅଟକେଇଥିଲି, କ୍ୱିକଲି ଟିକେ କହିବେ ଆପଣଙ୍କର ଯାହା ମତାମତ ଥିଲା।
ଦେଖନ୍ତୁ ଆଜ୍ଞା, ଯଦି କୌଣସି ଆଞ୍ଚଳିକ ଦଳ ଯଦି ସାଧାରଣ ଲୋକଙ୍କ ସେବା ମନୋବୃତ୍ତି ରଖି ସେମାନେ ଯଦି କିଛି ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, ପ୍ରତିଶ୍ରୁତି ପାଳନ ମଧ୍ୟ କରନ୍ତୁ, କାମ କରନ୍ତୁ।
ହୁଁ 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 ହୁଁ
କିନ୍ତୁ ଅତୀତରେ ଦେଖନ୍ତୁ, ଗତ ଦଶନ୍ଧି ଭିତରେ, 2 ଦଶନ୍ଧି ଭିତରେ ଦେଖନ୍ତୁ ଅନେକ ଆଞ୍ଚଳିକ ଦଳମାନ ତିଆରି ହେଇଛି, କିନ୍ତୁ କେହି ବି ସକ୍ସେସ୍ ନୁହନ୍ତି, କେହି ଜଣେ ମଧ୍ୟ ସକ୍ସେସ୍ ନୁହନ୍ତି।
ହୁଁ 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 ହୁଁ
ଖାଲି ଏମିତି ଦଳ ପ୍ରଚାର ପ୍ରସାର କିମ୍ବା ଦଳ ଗୋଟେ ଗଢ଼ିଦେବା ଆଉ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରିକି ଆଉ ଫେଲ୍ ହେଇଯିବା, ସେଇଟା ବି କିଛି କୌଣସି ଲାଭପ୍ରଦ ନୁହେଁ।
ହୁଁ ହୁଁ ହୁଁ।
ସେଥିରେ ସାଧାରଣ ଲୋକଙ୍କର କୌଣସି ସମସ୍ୟା ନାହିଁ, କେବଳ ଆତ୍ମପ୍ରଚାରର କେବଳ କାମ ସେଗୁଡ଼ାକ, ଆଉ କିଛି ବି ନୁହେଁ।
ଆଚ୍ଛା, ଓକେ। ନା, ମୁଁ ଆସିବି ଜ୍ଞାନଦେବ ବାବୁ, ଯୋଉ କଥା କହୁଛନ୍ତି କେବଳ ନା, ମୁଁ ଟିକେ ଆସୁଛି ଟିକେ, କାରଣ ଆଜ୍ଞା ହଁ, ନାଇଁ, ଆତ୍ମପ୍ରଚାର ପାଇଁ ଗୋଟେ ଖୋଜା ଯାଉଛି, କିନ୍ତୁ ଗୋଟେ ଯେତେବେଳେ ଆଞ୍ଚଳିକ ଦଳ ହବ, ଗୋଟେ ସେମିତି ଯିଏ ନେତା ହବ ତାର ଗୋଟେ ସେମିତି ଇମେଜ ଥିବା ଦରକାର, ପଇସା ବହୁତ ଦରକାର,
ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆସନ୍ତୁ, ଦଳ ବି କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ,
ଗୋଟେ ଦଳରେ ରହିବା ପାଇଁ ଗୋଟେ ବିଚାରଧାରା ଯେମିତି ଆପଣ କହୁଛନ୍ତି ସେଟା ଦରକାର।
ମୁଁ ପଇସା ଗୋଟେ ବଡ଼ ଜିନିଷ କହୁନି।
ହୁଁ
ଆଞ୍ଚଳିକ ଦଳର ଆପଣ ଦେଖିବେ ପୁରା ସିନେରିଓ, ବ୍ୟକ୍ତିବାଦକୁ ନେଇ ଆଞ୍ଚଳିକ ଦଳ ତିଆରି ହୁଏ।
ହଁ
ଆପଣ ଦେଖନ୍ତୁ, ମାୟାବତୀ ଏବଂ କାଂଶୀରାମ ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲେ।
ହୁଁ ହୁଁ ସବୁଠି ସବୁଠି।
ଆପଣ ସାରା ଭାରତବର୍ଷରେ ଦେଖନ୍ତୁ, ସେମାନଙ୍କର ବ୍ୟକ୍ତି ବିଚାରରେ ଚାଲିଲା ଏବଂ ସେମାନେ ଯେତେବେଳେ ଅସ୍ତ ହେଇଗଲେ, ତାଙ୍କ ଦଳ ମଧ୍ୟ ଅସ୍ତ ହେଇଗଲା, ହେଲା।
ହୁଁ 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 ହୁଁ
ଏବଂ ତାଙ୍କ ଧରନ୍ତୁ ମୁଲାୟମ ସିଂ ଯାଦବ କରିଥିଲେ, ତାଙ୍କ ପୁଅ ତାଙ୍କୁ ଆଜି ଲିଡ୍ ନେଉଛନ୍ତି।
ହୁଁ
ସେମିତି ବିଜୁବାବୁ ନାଁ ମୁଁ ଆପଣଙ୍କୁ କହୁଛି, ବିଜୁବାବୁ ନାଁରେ ସାରା ଓଡ଼ିଶାରେ ଯେଉଁ ଥିଲା ପାନ୍ ଓଡ଼ିଶା, ସେ ଗୋଟେ ନେତୃତ୍ୱ ଥିଲା ଏବଂ ଓଡ଼ିଶାର ଲୋକ ତାଙ୍କ ସାଙ୍ଗରେ। ମୁଁ ଆପଣଙ୍କୁ କହିଦେଉଛି, ବିଗତ ବିଜୁବାବୁ ମୃତ୍ୟୁର 50 ବର୍ଷ ପୂର୍ବରୁ ଆପଣ ଯଦି ଦେଖିବେ, ବିଜୁବାବୁ ଯେତେବେଳେ କଂଗ୍ରେସରୁ ବିଦା ହେଲେ, ସେତେବେଳେ କଂଗ୍ରେସ ଭର୍ସେସ୍ ବିଜୁ ପଟ୍ଟନାୟକ ଥିଲା।
ହୁଁ ହୁଁ ହୁଁ।
ଆମମାନେ ନଥିଲୁ, ଭାରତୀୟ ଜନତା ପାର୍ଟି ନଥିଲା କି ଜନସଂଘ ନଥିଲା।
ଉତ୍କଳ କଂଗ୍ରେସ ବୋଧେ ସେତେବେଳେ।
ବିଜୁବାବୁ ଯେଉଁ ଦଳକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଲୋକ ଯାଆନ୍ତି। ବିଜୁବାବୁ ମୁଁ ତାଙ୍କୁ ସେମିତି
ହେଲେ ଲୋକ ତାଙ୍କୁ ଦେଖିକି ଲୋକ ଯାଆନ୍ତି। ହଁ, ନାଇଁ, ବିଜେଡିରେ ବର୍ତ୍ତମାନ ନବୀନଙ୍କ ଏରା ଚାଲିଛି, ତେଣୁ ଆପଣ ଭାବୁଛନ୍ତି?
ନାଇଁ, ଯେହେତୁ ନବୀନ ବାବୁ ବର୍ତ୍ତମାନ ବୟସ ଦୃଷ୍ଟିରୁ ଅନ୍ୟାନ୍ୟ
ହଁ, ନାଇଁ, ଯୋଉ ଆଞ୍ଚଳିକ ଦଳ ନେଇକି ଗୋଟେ ବିଜେଡି ଦବଦବା ରଖିଥିଲା, ଆପଣ ଭାବୁଛନ୍ତି ଯେ ଇଏ ଦବଦବା ଟିକେ କମିଲାଣି ଭଳି ଆଉ ଗୋଟେ ନୂଆ?
ନାଇଁ, ଏକଦମ କମିଛି, ଏକଦମ କମିଛି।
ହଁ ହଁ
କାରଣ ଆଞ୍ଚଳିକ ଦଳ ଶୁଣନ୍ତୁ, ଯେତେବେଳେ ବ୍ୟକ୍ତି ଯେତେବେଳେ ଦୁର୍ବଳ ହେଇପାରେ, ବୟସ ହେଇପାରେ ଏବଂ ତାଙ୍କର ସକ୍ସେସର ବାଛି ନ ପାରନ୍ତି, ସେ ଜିନିଷ ହେବ।
ହୁଁ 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 ହୁଁ
ଏଇଟା କୌଣସି ଆଞ୍ଚଳିକ ଦଳ ପାଇଁ ନୂତନତ୍ୱ ନାହିଁ।
ହୁଁ ହୁଁ ହୁଁ
ଏଇଟା ରାଷ୍ଟ୍ରୀୟ ଦଳ ନୁହେଁ, ତା ସିଷ୍ଟମରେ ଚାଲିବ। ତେଣୁ ଏଠି ଏ କଥା ହେବ।
ହୁଁ
ତେଣୁ ଆଞ୍ଚଳିକ ଦଳ ମୋ ଆଖିରେ ଦେଖାଯାଉନି ଯେ ମାନେ କାଠିକି ମିଶେଇକିରି ଗଣ୍ଡି କରାଯିବ, ଏଇଟା ସମ୍ଭବ ନୁହେଁ।
ହୁଁ। କ୍ୱିକଲି ଟିକେ ଯିବା। ହଁ, ଓକେ। ନାରାୟଣ ବାବୁ ବଡ଼ କଥାଟେ କହିଲେ, ଏବଂ ମୁଁ ଟିକେ ନୂଆପଡ଼ାର ଉପନିର୍ବାଚନ କଥା ନ କହିକି ରହିପାରୁନି, କାରଣ 1 ନମ୍ବରରୁ 3 ନମ୍ବରକୁ ଖସି ଆସିବା ବିଜେଡି ଯଦି କୁହାଯିବ, ଏକୁ ନେଇକି ଟିକେ ଅସନ୍ତୋଷ ଦଳ ଭିତରେ ବି ଥିଲା, ବିଭିନ୍ନ କାରଣକୁ ନେଇକି ଅଛି। ଗୋଟେ ଖୁଅ ମାନେ ଗୋଟେ ଖିଅ ବା କ୍ୟୁ ଗୋଟେ ଦରକାର, ଗୋଟେ ମାନେ ଉଖାରିବାକୁ ଗୋଟେ ଜିନିଷ ଦରକାର, ଯୋଉ ବାହାନାଟା ଦରକାର, ତାକୁ ନେଇକି ବର୍ତ୍ତମାନ ଯୋଉ ସବୁ ହଲଚଲ ଚାଲିଛି, ଆପଣ ଏଟାକୁ ଅସ୍ୱୀକାର କରିବେ?
ନାଇଁ, ଜମାରୁ ମୁଁ ଅସ୍ୱୀକାର କରୁନାହିଁ ଯେ ହଲଚଲ ଆମର ନୂଆପଡ଼ା ନେଇକି ଗୋଟେ ନୂଆପଡ଼ା ଉପନିର୍ବାଚନ ଗୋଟେ 24 ବର୍ଷର ଶାସନ ଦେଇଥିବା ଦଳର ଭାଗ୍ୟ ବା ନୀତି ନିର୍ଦ୍ଧାରଣ କରିବ, ଏ କଥାକୁ ମୁଁ ଗ୍ରହଣ କରିବି ନାହିଁ।
ହୁଁ। ନାଇଁ, ଆପଣଙ୍କର ଶଙ୍ଖ ଭବନ ଅଛି, ଏଠି ସେଠି ବହୁତ ଜାଗାରେ କାହିଁକି ବସୁଛନ୍ତି? ହଁ ହଁ, ନାଇଁ, ନବୀନ ନିବାସ କି ଶଙ୍ଖ ନିବାସ, ଶଙ୍ଖ ଭବନରେ ନ ବସିକି ଆପଣଙ୍କ ନେତା, ନାଇଁ ନା, ଶୁଣନ୍ତୁ, କହୁ କହୁ କିଛି ନେତା ବି କହିଦେଲେ ନା ଆମକୁ ଡକରା ଆସିଥିଲା।
ନାଇଁ, ନବୀନ ନିବାସରେ କ'ଣ ଭୋଜି ହେବ? ନବୀନ ନିବାସରେ କ'ଣ ଭୋଜି ହେବ? ସେମାନେ ଭୋଜି କରି ଖାଉଥିଲେ, ସେମାନେ କହିଛନ୍ତି। ନାଇଁ, ସେମାନେ ଭୋଜି କରି ଖାଉଥିଲେ, ଏଇଟା କେବଳ ମିଡ଼ିଆର ସ୍ପେକୁଲେସନ୍।
ହଁ, ଭୋଜି ବାହାନା କାହିଁକି ନୁହେଁ?
ଦେଖନ୍ତୁ, ଆପଣ କେବେ ଚର୍ଚ୍ଚା କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନକୁ ଭାରତୀୟ ଜନତା ପାର୍ଟି
ଭୋଜି ଗୋଟେ ବାହାନା କାହିଁକି ନୁହେଁ? କରିଛୁ କରିଛୁ
ନାଇଁ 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 ନାଇଁ, ନାରାୟଣ ଭାଇ,
ଅଫିସରେ ପୁରେଇ ଦେଲେ ନାହିଁ?
କରିଛୁ
ଏ କଥାଟାକୁ ଚର୍ଚ୍ଚା
ନାରାୟଣ ଭାଇ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି,
କରିଛୁ କରିଛୁ
କରୁନାହାନ୍ତି ତ?
ଆମେ ସମସ୍ତେ
କରିଛୁ
କେବେ କରୁନାହାନ୍ତି?
ଏୟାରପୋର୍ଟରେ ତାଙ୍କୁ ରିସିଭ୍ କରିଛୁ।
କରିଛୁ। ଆପଣ
ତେଣୁକରି
ଏଇଟା ଭୁଲ ଜିନିଷ।
ଶୁଣି ନାହାନ୍ତି?
ନାଇଁ, ଦେଖନ୍ତୁ,
ଚର୍ଚ୍ଚା ହେଇନି ଗଣମାଧ୍ୟମରେ?
ଆମେ ସମସ୍ତେ ଏୟାରପୋର୍ଟରେ ତାଙ୍କୁ ରିସିଭ୍ କରିଛୁ।
ଯଦି ବୈଜୟନ୍ତ ପଣ୍ଡା ଆସିକିରି ଭାରତୀୟ ଜନତା ପାର୍ଟିରେ ସମ୍ବର୍ଦ୍ଧନା ପାଇପାରିଲେ, ତାହେଲେ
ମୋ କଥା ବୁଝନ୍ତୁ,
ନାଇଁ, ଆମେ
ଧର୍ମେନ୍ଦ୍ର ପ୍ରଧାନ
ତାଙ୍କର ପ୍ରୋଗ୍ରାମ ଥିଲା
କୌଣସି
ଏପରି ବସିକି
ସେ
ଦଳ,
ସମ୍ବର୍ଦ୍ଧନା ନେଇପାରିବେନି?
ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଏ
ନାରାୟଣ ବାବୁ,
ଏଟା ଭୁଲ
କଥାକୁ ତ ଚର୍ଚ୍ଚା ହଉନାହିଁ।
କୌଣସି ଦଳ କଥା କହୁନି, ରାଜନୈତିକ ଦଳ।
ଜିନିଷ। ତେଣୁକରି ତାଙ୍କର ପ୍ରୋଗ୍ରାମ ଥିଲା ଜଗନ୍ନାଥ ଦର୍ଶନ କରିବେ, ଭୁଲ ଜିନିଷ
ନାଇଁ, ଆମର ଆଜିର ପ୍ରସଙ୍ଗ, ଗୋଟେ ମିନିଟ, ଗୋଟେ ପ୍ରସଙ୍ଗ ଯାହା ରହିଛି, ଆମେ କୌଣସି, ମୁଁ କୌଣସି ନାଇଁ, ବଳ ଗୋଟାଉଛି ନୂଆ ଦଳ।
ନାଇଁ, ଆପଣ ଯୋଉ କଥା କହିଲେ ମୁଁ ସେଇ କଥା କହୁଛି। ଆପଣ ଯେମିତି ବିଜୁ ଜନତା ଦଳକୁ କହୁଛନ୍ତି ଯେ ସେଠି ବସିଲେ, ଆରେ ବସି ଭୋଜି ଭାତ କଲେ ସେ କ'ଣ ଆସି ପାର୍ଟି ଅଫିସରେ ଭୋଜି ଭାତ କରିବେ ନା ନବୀନ ନିବାସରେ ବସି ଭୋଜି କରିବେ?
ହଁ ହୁଁ ହଁ ହଁ ହଁ
ତେଣୁକରି ମୁଁ ସେଇଥିପାଇଁ ଉଦାହରଣ ଦଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ସକ୍ସେସ୍ ହେଇକି
ହଁ।
ନା। ଆପଣ କହୁଛନ୍ତି ଏ
ଆସିଲେ ବିହାରରୁ, କିନ୍ତୁ ପାର୍ଟି
ପ୍ରସଙ୍ଗ ବାହାରକୁ ଯାଆନ୍ତୁନି,
ଶବ୍ଦ କାହା ପାଖରୁ ଶୁଣିଛନ୍ତି କି?
ଅଫିସରେ ସମ୍ବର୍ଦ୍ଧନା ଦିଆଗଲା ନାହିଁ।
ପ୍ରସଙ୍ଗ ବାହାରକୁ ଯାଆନ୍ତୁନି।
ନା,
ନାଇଁ ନାଇଁ, ନାରାୟଣ
ଏ କଥାକୁ
ଆମେ ଗୋଟେ
ବାବୁ, ଏ କଥା କୋଉଠି ଆପଣ ଶୁଣିଛନ୍ତି କି?
ଚର୍ଚ୍ଚା କରୁନାହାନ୍ତି ମିଡିଆ। ତେଣୁ ମିଡିଆ ଗୋଟେ ସ୍ପେକୁଲେସନ।
କରୁଛୁ ଆଜ୍ଞା, ମିଡିଆ କରୁଛି।
ନାଇଁ,
ନାଇଁ, ଶୁଣନ୍ତୁ,
ସେଇ
ମିଡିଆ ଗୋଟେ
ଆମେ ଆମର ପ୍ରସଙ୍ଗର ଗୋଟେ ମିନିଟ, ଖାଲି ମୋ ପାଖରେ ମାତ୍ର 2 ମିନିଟ ଅଛି।
ବନ୍ଧୁମାନେ କହିଛନ୍ତି।
ଆଜିର ପ୍ରସଙ୍ଗ ବାହାରକୁ ଯାଇକି ଲାଭ କ'ଣ ଅଛି?
ବା ବଳ ଗୋଟାଉଛି ନୂଆ ଦଳ, ଆମର ପ୍ରସଙ୍ଗ ଏଇଟା,
ପ୍ରସଙ୍ଗ ବିଷୟରେ ଚର୍ଚ୍ଚା କରନ୍ତୁ।
ହଁ,
ତେଣୁ ଆମେ କଥା ହଉଛୁ, କୋଉ ଦଳ କଥା କହୁନି ମୁଁ କହୁଛି।
ବାସ୍। ନାଇଁ, ଆପଣ କହୁଛନ୍ତି ନା ବିଜୁ ଜନତା ଦଳ କଥା କହିଲେ ବୋଲି ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ।
ଶୁଣନ୍ତୁ, ମୁଁ ମୁକିମ ଆଉ ବିଜୟ ମହାପାତ୍ରଙ୍କ କଥା ବି କହିଲି। ମୁଁ ଯୋଉଠି ଯୋଉଠି ଆଲୋଚନା ଚାଲିଛି, ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ଭାସ୍କର ରାଓ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ବହୁତ ଲୋକଙ୍କର ନାଁ ମଧ୍ୟ ଆସୁଛି, କାହିଁକି?
ଦେଖନ୍ତୁ, ଏତେ ବଡ଼ ପରିବାର ଭିତରେ, ବିଜୁ ଜନତା ଦଳର ଏତେ ବଡ଼ ପରିବାର ଭିତରେ କୋଉଠି ନା କୋଉଠି କାହାର ଭିନ୍ନ ମତ ଥାଇପାରେ, ତା ଅର୍ଥ ନୁହଁ ଯେ ସେ ନୂଆ ଦଳ ଗଢ଼ିବ ଏବଂ ତାହା ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବ। କୌଣସି ବିଜୁ ଜନତା ଦଳ ପ୍ରତି ନୂଆ ଦଳ ଗଢ଼ା ହେଲେ ମଧ୍ୟ କୌଣସି ବିଜୁ ଜନତା ଦଳ ପ୍ରତି କୌଣସି ବିପଦ ନାହିଁ। ବିଜୁ ଜନତା ଦଳ ଯେମିତି ସଶକ୍ତ ଥିଲା, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 24 ବର୍ଷ ଓଡ଼ିଶାବାସୀଙ୍କ ସେବା କରିଛି।
ଆଚ୍ଛା, ଓକେ,
ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର ଭୂମିକା ନିଭାଇବା ପାଇଁ ଏବଂ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକା ନିଭେଇଛି।
ଓକେ,
ଏବଂ ଯାହା ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଲେ ଦରମା ବାବଦରେ, ତାପରେ ସମସ୍ତଙ୍କର ଉଦୟ ହେଲା, ସେଇଆ ହିଁ ନିର୍ଭର କରୁଛି ଭାରତୀୟ ଜନତା ପାର୍ଟି ଉପରେ।
Okay, last reaction. Okay, Ashok ବାବୁ, ଠିକ, ଓକେ, ନିହାତି ଅଶୋକ ବାବୁ, ଲାଷ୍ଟ ରିଆକ୍ସନ ବହୁତ ସର୍ଟରେ ଦେବେ।
ଆଜ୍ଞା, not audible.
ନାଇଁ, ବିଲକୁଲ ଶୁଣାଯାଉନି, ସମୟ ବି ମୋ ପାଖରେ ନାହିଁ। ଗୋଟେ ଯଦି ନୂଆ ଦଳ କଥା ଚର୍ଚ୍ଚା ଘେରକୁ ଆସିଛି, କିଛି ଲୋକଙ୍କର କଥା ଚର୍ଚ୍ଚା ଘେରକୁ ଆସିଛି, ତାହେଲେ ନିଶ୍ଚିତ ଭାବରେ କିଛି ତ ଗୋଟେ ଚାଲିଛି ହଲଚଲ, ଯାହା ହୁଏତ ଦୃଶ୍ୟମାନ ହେଉନି, ଭିତରେ ଭିତରେ ମଧ୍ୟ ଚାଲିଛି, କିଛି ଦୃଶ୍ୟମାନ ହେଉଛି। ଏକୁ ନେଇକି ଯେଉଁ କଥା କୁହାଯାଉଛି କେତେ ସାକାର ରୂପ ନେଉଛି ସେ ଆଗକୁ ତ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଘମାସାନକୁ ଆମେ ଏଇଠି ରଖିବା, ଆଜି ପାଇଁ ଏଇଠି ରଖିବା ଘମାସାନ।
ନିଆଁ ଥିଲେ ଧୂଆଁ ଥିବ।
ନମସ୍କାର।